ମାଲକାନଗିରି ଜିଲ୍ଲାର ଛତିଶଗଡ ସୀମାବର୍ତ୍ତୀ ସୁକୁମା ଜିଲ୍ଲାର ଜାଗରକୋଣ୍ଡା ଥାନା ଅଞ୍ଚଳରୁ 3 ଜଣ ହାର୍ଡକୋର ମାଓବାଦୀଙ୍କୁ ଗିରଫ କରିଛି ସୁରକ୍ଷାକର୍ମୀ। ଯାହା ମଧ୍ୟରୁ 2 ଜଣ ନକ୍ସଲପନ୍ଥୀଙ୍କ ଉପରେ 8 ଲକ୍ଷ ଏବଂ ଜଣେ ନକ୍ସଲଙ୍କ ଉପରେ 5 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲେ ଛତିଶଗଡ ସରକାର। ସୁକୁମା ଓ ବିଜାପୁର ଜିଲ୍ଲାର ଅନେକ ହିଂସାକାଣ୍ଡରେ ଏମାନେ ଜଡ଼ିତ ଥିବା ସୁକୁମା ଏସ୍ପି କିରଣ ଚୌହାନ ସୂଚନା ଦେଇଛନ୍ତି। ତେବେ ଏହା ସହିତ ମିଳିତ ଅପରେସନ ବେଳେ ଏମାନଙ୍କୁ ଗିରଫ କରାଯାଇଛି। ସେପଟେ ତେଲେଙ୍ଗାନା ମୁଲୁଗୁ ଜିଲ୍ଲାରେ ମାଓ ସଂଗଠନକୁ ଲାଗିଛି ଆଉ ଏକ ଝଟକା। ଟପ୍ ମାଓନେତା ଦାମୋଦର ଟିମ୍ର 8 ଜଣ ହାର୍ଡକୋର ନକ୍ସଲ ମୁଲୁଗୁ ଜିଲ୍ଲା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ତେଲେଙ୍ଗାନା ସରକାରଙ୍କ ନିୟମ ଅନୁସାରେ ସେମାନଙ୍କୁ ଥଇଥାନ କରାଯିବ ବୋଲି ମୁଲୁଗୁ ଏସ୍ପି ଶବରୀଶ କହିଛନ୍ତି। ତେଲେଙ୍ଗାନା ସରକାରଙ୍କ ନିୟମ ଅନୁସାରେ ସେମାନଙ୍କୁ ଥଇଥାନ କରାଯିବ ବୋଲି ମୁଲୁଗୁ ଏସ୍ପି ଶବରୀଶ ସୂଚନା ଦେଇଛନ୍ତି। ତେବେ ମାଲକାନଗିରି ଛତିଶଗଡ ସୀମାବର୍ତ୍ତୀ ସୁକୁମା ଜିଲ୍ଲାର ଜାଗରକୋଣ୍ଡା ଥାନା ଅଞ୍ଚଳରୁ 3 ଜଣ ହାର୍ଡକୋର ମାଓବାଦୀଙ୍କୁ ଗିରଫ କରିଛି ସୁରକ୍ଷା ବାହିନୀ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଞ୍ଜନ ମଲ୍ଲ ରହିଛନ୍ତି। ନିରଞ୍ଜନ, ମାଲକାନଗିରି ସୀମାବର୍ତ୍ତୀ ରାଜ୍ୟ କହିପାରିବା, ଓଡ଼ିଶା ସୀମାବର୍ତ୍ତୀ ରାଜ୍ୟ ଛତିଶଗଡ଼ ଏବଂ ସୀମାନ୍ତ ସୁକୁମା ଜିଲ୍ଲାରେ ଭିନ୍ନ ଭିନ୍ନ ସମୟରେ ମାଓବାଦୀଙ୍କ ଆକ୍ସନର ଚିତ୍ର ଆସୁଛି, କିନ୍ତୁ ଏହାରି ଭିତରେ ସୁରକ୍ଷା ବାହିନୀକୁ ଭିନ୍ନ ଭିନ୍ନ ସମୟରେ ଭିନ୍ନ ସଫଳତା ମିଳିଛି ବୋଲି କହିପାରିବା। ଗୋଟିଏ ପଟେ ସୁରକ୍ଷାକର୍ମୀ 3 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି ମାଓବାଦୀଙ୍କୁ ଏବଂ ଅନ୍ୟପକ୍ଷରେ 10ଟି ଆଇଇଡି ବୋମାକୁ ମଧ୍ୟ ନିଷ୍କ୍ରିୟ କରାଯାଇଛି। କ'ଣ ରହିଛି ଅଧିକ ଅପଡେଟ୍ ଏବଂ ଏହି ସୁରକ୍ଷା ବାହିନୀର ସଫଳତାକୁ ନେଇ କିଭଳି ରହିଛି ଚିତ୍ର?
ନିଶ୍ଚିତ ଶୁଭସ୍ମିତା, ଦେଖନ୍ତୁ ଯୋଉ ବିଗତ କିଛି ଦିନ ହବ ଯୋଉ ଚାଲିଛି ମାଓ ଅଭିଯାନ ଚାଲିଛି, ମାଓ ଦମନ ଅଭିଯାନ, ଯାହା କେନ୍ଦ୍ର ସରକାରଙ୍କ ଯୋଉ ଗୃହ ମନ୍ତ୍ରାଳୟ ତରଫରୁ 2026 ପର୍ଯ୍ୟନ୍ତ ଦିଆଯାଇଥିଲା ଟାର୍ଗେଟ, ତାରି ମଧ୍ୟରେ ଯୋଉ ଦେଶର ପ୍ରତ୍ୟେକ ମାଓ ପ୍ରବଣ ଅଞ୍ଚଳରେ ମାଓବାଦୀଙ୍କୁ ପରାସ୍ତ କରାଯିବ ଏବଂ ତାଙ୍କର ସଂଗଠନକୁ ସମ୍ପୂର୍ଣ୍ଣ ଭାବରେ ଦମନ କରାଯିବ। ତେଣୁ ଯଦି ଆମେ ଦେଖିବା ସେ ଦିଗରେ ଛତିଶଗଡ ଯୋଉ ରହିଛି, ଛତିଶଗଡ ସୁକୁମା ଜିଲ୍ଲାର ପୋଲିସ ଯିଏ, ତାଙ୍କୁ ଗୋଟେ ବଡ ସଫଳତା ମିଳିଛି ଯେ ସେଠାକାର ଯୋଉ ରହିଛନ୍ତି 3 ଜଣ ହାର୍ଡକୋର ମାଓବାଦୀଙ୍କୁ ସେ ଗିରଫ କରିବାରେ ସଫଳ ହୋଇଛନ୍ତି, ଯାହାଙ୍କ ମଧ୍ୟରୁ 2 ଜଣଙ୍କ ନକ୍ସଲଙ୍କ ମୁଣ୍ଡ ଉପରେ 8 ଲକ୍ଷ ଏବଂ ଜଣଙ୍କ ଉପରେ 5 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲେ ଛତିଶଗଡ ସରକାର। ଯଦି ଆମେ ଦେଖିବା, ଆମେ ଯଦି ତେଲେଙ୍ଗାନାର ପୋଲିସର ଯଦି ଆମେ ଦେଖିବା ସଫଳତା ଉପରେ ନଜର ପକେଇବା, ତାହେଲେ ଯୋଉ ତେଲେଙ୍ଗାନା ପୋଲିସକୁ ନିକଟରେ ମଧ୍ୟ 8 ଜଣ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ତେଲେଙ୍ଗାନା ସରକାରଙ୍କର ଯୋଉ ରହିଛି ରାଜ୍ୟର ଯୋଉ ରହିଛି ମାଓବାଦୀ ପୁନର୍ବାସ ଏବଂ ଥଇଥାନ ନୀତି ର ଯୋଉ ଆକର୍ଷଣୀୟ ପ୍ରୋତ୍ସାହନ ରାଶି ଏବଂ ତାଙ୍କର ଯୋଉ ଥଇଥାନ ନୀତି ରହିଛି, ସରକାରଙ୍କର ଯୋଉ ମାଓବାଦୀ ମାନଙ୍କୁ, ଆତ୍ମସମର୍ପିତ ମାଓବାଦୀ ମାନଙ୍କୁ ଚାକିରି ଦବା କି କୌଶଳପୂର୍ଣ୍ଣ ତାଲିମ ଦେବା, ଯାହାଫଳରେ କି ମାଓବାଦୀ ମାନେ ପ୍ରୋତ୍ସାହିତ ହେଇକି ଆତ୍ମସମର୍ପଣ କରିଛନ୍ତି। ଶୁଭସ୍ମିତା।
ତେବେ କେଉଁଠି ନା କେଉଁଠି ଇଏ ସଫଳତା ଧୀରେ ଧୀରେ ଆଗକୁ ବଢୁଛି, କାହିଁକି ପୂର୍ବରୁ ଯଦି କହିପାରିବା ଛତିଶଗଡ଼ରେ ସମ୍ପୂର୍ଣ୍ଣ ମାଓ ଦମନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଭିନ୍ନ ଭିନ୍ନ ସମୟରେ ଭୟରେ ମଧ୍ୟ ସେମାନେ ଆତ୍ମସମର୍ପଣ କରୁଥିବାର ଚିତ୍ର ଆସୁଛି। ଆଜି ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କ ମୁଣ୍ଡରେ ମଧ୍ୟ 8 ଲକ୍ଷରୁ ଉର୍ଦ୍ଧ୍ୱ ରାଶି ରହିଥିଲା, 8 ଲକ୍ଷ ଜଣଙ୍କର ଏବଂ ଆଉ ଜଣଙ୍କର 5 ଲକ୍ଷ ରହିଥିଲା। ତେବେ ଏହାରି ଭିତରେ ପୋଲିସର ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି? ଆଗାମୀ ସମୟରେ ଏହି ସର୍ଚ୍ଚ ଅପରେସନକୁ ଆହୁରି କିଭଳି ଜୋରଦାର କରାଯାଇପାରିବ?
ନିଶ୍ଚିତ ଶୁଭସ୍ମିତା, ଦେଖନ୍ତୁ ଆମେ କେବଳ ଯେ ସୁକୁମା ପୋଲିସ କଥା କହିବାନି, କାହିଁକିନା ବସ୍ତର ଆଇଜି ଏ ସମ୍ପର୍କରେ ଗତ କିଛି ଦିନ ତଳେ ଗଣମାଧ୍ୟମକୁ ରେ ମଧ୍ୟ ବୟାନ ଜାରି କରିଥିଲେ ଏବଂ କହିଥିଲେ ଯେ ମାଓବାଦୀ ମାନଙ୍କୁ ଏଇଟା ଶେଷ ଅଫର ଦିଆଯାଉଛି ଯେ ଯଦି ପାରୁଛ ଆତ୍ମସମର୍ପଣ କର, ନଚେତ ନିଶ୍ଚିତ ଭାବରେ ତମର ଅନ୍ତ ଘଟିବ ଭୟାବହ ଭାବରେ ବା ଭୟାନକ ପରିଣାମ ଘଟିବ। ତେଣୁ ଯଦି ଆମେ ଦେଖିବା ନିଶ୍ଚିତ ଭାବରେ ମାଓବାଦୀ ମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ଆଉ ଯୋଉ ରହିଛନ୍ତି ବରିଷ୍ଠ ନେତାମାନେ ମାଓବାଦୀର, ସେମାନେ ମଧ୍ୟ ଏବେ ଭୂମିଗତ ହେଇଗଲେଣି ଏବଂ ତାଙ୍କର ଗୋଟେ ପ୍ରକ୍ରିୟା ଗୋଟେ ରହିଛି ଯେ ପ୍ରୟାସ ଜାରି ରହିଛି ଯେ କେମିତି ଆମେ ସରକାରଙ୍କୁ ଯୁଦ୍ଧ ବିରତି ବା ଯୋଉ ସିଜ୍ ଫାୟାର ର ଗୋଟେ ମାହୋଲ ସୃଷ୍ଟି କରିବୁ। ତେଣୁ ଯୋଉ ବିଭିନ୍ନ ମାଓ ପ୍ରବଣ ଗ୍ରାମବାସୀ ମାନଙ୍କୁ ଚାପ ପ୍ରୟୋଗ କରୁଛନ୍ତି ଏବଂ ତାଙ୍କ ଦ୍ୱାରା ମଧ୍ୟ ରାଜ୍ୟ ସରକାରଙ୍କୁ ପ୍ରୟାସ କରୁଛନ୍ତି ଯେ ଶାନ୍ତି ବାର୍ତ୍ତା ପାଇଁ ଆଲୋଚନା କରାଯାଉ। ତେଣୁ ଯଦି ଦେଖିବା, ନିଶ୍ଚିତ ଭାବରେ ପୋଲିସ ଏବଂ ସୁରକ୍ଷା ବାହିନୀ ଏକ ପ୍ରକାର ସଫଳ ହଉଛି ଏବଂ ଯଦି ଆମେ ଅପରପକ୍ଷରେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ନକ୍ସଲ ସଂଗଠନ ସମ୍ପୂର୍ଣ୍ଣ ଭାବରେ ଭୁଷୁଡି ଯାଇଛି ଏବଂ ତାର ମେରୁଦଣ୍ଡ ଭାଙ୍ଗି ପଡିଛି, ଆଉ ଯୋଉ ରହିଛନ୍ତି ବରିଷ୍ଠ ନେତାମାନେ ସେମାନେ ଭୂମିଗତ ହେଇଗଲେଣି। ଶୁଭସ୍ମିତା।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। କାହିଁକିନା ମାଲକାନଗିରି ଜିଲ୍ଲାର ସୀମାବର୍ତ୍ତୀ ଛତିଶଗଡ ସୁକୁମା ଅଞ୍ଚଳରେ ଯେଉଁଭଳି ଭାବରେ ମାଓ ହିଂସା ପ୍ରତ୍ୟେକ ସମୟରେ ସାମ୍ନାକୁ ଆସୁଥିଲା, ତାର ମୁକାବିଲା କରିବା ପାଇଁ ସୁରକ୍ଷା ବାହିନୀ ଜୋରଦାର ସର୍ଚ୍ଚ ଅପରେସନ କରୁଛି ଏବଂ ଭିନ୍ନ ଭିନ୍ନ ସମୟରେ ସଫଳତା ପାଉଥିବାର ଚିତ୍ର ସାମ୍ନାକୁ ଆସୁଛି।